16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦୁର୍ଘଟଣାରେ ମୋପେଡ ଆରୋହୀ ମୃତ। ଦୁର୍ଘଟଣା ଘଟିଛି ଓସକେଇ ଖୋଲ ଛକରେ। ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନାମ ହେଉଛି ସୁଦର୍ଶନ ସାହୁ। ଘର ଚାନ୍ଦପୁର ଥାନା ଓସ୍ତପଡ଼ା ଗ୍ରାମରେ। ଔରଙ୍ଗାବାଦରୁ ଏକ ପରିବାର ଇନୋଭା କାରରେ ପୁରୀ ବୁଲିବାକୁ ଯାଉଥିବା ବେଳେ ଓସ୍କେଇ ଖୋଲଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଇନୋଭା କାରଟି ଜଣେ ମୋପେଡ ଆରୋହୀଙ୍କୁ ଧକ୍କା ଦେଇଥିଲା। ଇନୋଭା କାର୍ ମୋପେଡକୁ ଧକ୍କା ଦେବା ଫଳରେ ମୋପେଡ ସହ ଆରୋହୀ 10 ଫୁଟ ଉପରକୁ ଉଠି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ସୁଦର୍ଶନ ସାହୁଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ନୂଆବର୍ଷ ପାଳନ କରିବା ପାଇଁ ଯାତ୍ରୀଙ୍କର ଭିଡ଼ ଥିବା ଯୋଗୁଁ ଯାତ୍ରୀମାନେ ନାନା ହଇରାଣ ହରକତ ହେଉଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।